ରୋକିବାକୁ ରାସ୍ତା ଉପରେ ଚଣ୍ଡୀପାଠ। ବ୍ଲାକ୍ ସ୍ପଟ୍ ପାଲଟିଥିବା 30 ନମ୍ବର ରାଜ୍ୟ ରାଜପଥ ଆସିକା କଲେଜ ଛକ ମୁଖ୍ୟ ରାସ୍ତାରେ ଚଣ୍ଡୀପାଠ କରାଯାଉଛି। ଗତ 10 ମାସରେ ଏଠାରେ ୬ଟି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଲାଣି। ଦୁର୍ଘଟଣା ରୋକିବା ପାଇଁ ନବରାତ୍ରିର ପ୍ରଥମ ଦିନରେ ସ୍ଥାନୀୟ ଲୋକ କରିଛନ୍ତି ଚଣ୍ଡୀପାଠ। ମା ଶୀତଳାଇ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରିବା ସହ ରାସ୍ତା ଉପରେ ଚଣ୍ଡୀପାଠ କରି ପଣା ସହ ଖଇକୋରା ମୁଆଁ ଭୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ମହାମାୟୀ ପୂଜା ହେଉଥିଲା। ମହାମାୟୀ ମା ଆସିଥିଲେ, କାହିଁକି ଏ ଦୁର୍ଘଟଣା ହେଉଛି ବୋଲି କହିବାରୁ ମା କହିଲେ ଯେ ବୋଲେ ନାଇଁ, ଏମିତି ସେ ଗୋଟେ ଚଣ୍ଡୀ ଅଛନ୍ତି ସେଠି, ଯିଏ ସେ ରାସ୍ତାରେ ଯିଏ ଗଲେ ଧକ୍କା ମାରି ଦଉଛନ୍ତି। ପ୍ରାୟ ଗାଡ଼ି ଘୋଡ଼ାଠୁ ସମସ୍ତଙ୍କର ପ୍ରାୟ ହେଇଯାଉଛି ସେରକମ। ଆଉ ତୁ ଗୋଟେ କାମ କରେ, ଆଉ ବାକି ଶୀତଳେଇ ମନ୍ଦିରରେ ଗୋଟେ ଅନୁଷ୍ଠାନ କରିକିରି କିଛି ପୂଜା କରେ, ପୂଜା କରିକିରି ମୋତେ ସାନ୍ତ୍ୱନା ଦେ, ଆଉ ବାକି ଚଣ୍ଡୀ ଅଛନ୍ତି ତାଙ୍କୁ ସାନ୍ତ୍ୱନା ଦେ, ସାନ୍ତ୍ୱନା ଦେଲା ପରେ କିଛିଟା ପରିବର୍ତ୍ତନ ହବ କହିବାରୁ ଇଏ କରୁଛୁ ସାର୍। ଆଉ
ନବରାତ୍ରର ପ୍ରଥମ ଦିବସ ମାଙ୍କ ବ୍ରହ୍ମଚାରିଣୀ ରୂପ, ତେଣୁକରି ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ଚଣ୍ଡୀପାଠ ଚାଲିଛି। ଏବେ ହୋମ ଆରମ୍ଭ ହବ ଆଉ ମାଙ୍କ ଭାରରେ ଯିବ ମୁଆପଣା। ମୁଆପଣା ଭାର ଯାଇ ସେଇ ଜାଗାରେ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି ସେଇ ଜାଗାରେ ଆମେ ଚତୁଷଷ୍ଠୀ ଯୋଗିନୀ ପୂଜା କରି ଚଣ୍ଡୀପାଠ କରି ସେଇ ଜାଗାକୁ ଶାନ୍ତି କରି ବାନା ଆଉ ପିଞ୍ଚବୁଟା ରଖି ଆସିବୁ।
ସ୍କୁଲ ଗଡ଼ାଣି ତଳେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେ ବିଷୟରେ ମାନେ ମହାମାୟୀ ମହାପ୍ରଭୁ ଆସିକିରି ପ୍ରଭୁ କହିଲେ ଯେ ସେଇଠି ତମେ ପୂଜା ପାଠ କର, ସେଇଠି ଗୋଟେ ଚଣ୍ଡୀ ଅଛନ୍ତି, ତା ପୂଜା ପାଠ କଲା ପରେ ତମର ମହା ଶୀତଳେଇ ମନ୍ଦିରରେ ପୂଜା ଅର୍ଚ୍ଚନା କର, ହୋମ ଯଜ୍ଞ କର, ତାପରେ ମନ୍ଦିରଠୁ ପୂଜା କରିକି ନେଇକି ସିଏ ଯେଉଁ ଡିପୋଲ ସ୍କୁଲ ପାଖରେ ରଖିବା ପାଇଁ।